ସେ ନାଚିବା ପାଇଁ ଚାହୁଁଛନ୍ତି, let her dance. And by the way ପିସିମା, ମୁଁ ଏଇଠି ବସି ପଡ଼ିବି, କିନ୍ତୁ ତାଙ୍କୁ କୁହ ସେ ଟିକେ କଣ୍ଟ୍ରୋଲରେ ନାଚିବେ, ନହେଲେ ଏଇଠି ବହୁତ କିଛି ଭାଙ୍ଗିବାର ସମ୍ଭାବନା ଅଛି।
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ତୁ ବ, ଆମେ ବି ଏଠି ବସିଛୁ। ଏଇ ଚାଲ ଚାଲ ଚାଲ, ବସ ବସ ବସ।
ଝିଲ୍ଲୀ ଭାଉଜ, ପ୍ଲିଜ୍ ଥରେ ଡାନ୍ସ କରିଦିଅ, ପ୍ଲିଜ୍।
ଝିଲ୍ଲୀ ଭାଉଜ, ପ୍ଲିଜ୍, ଆମ ପାଇଁ।
Please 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 please.
ହଉ ହେଲା, ତାହେଲେ ଏବେ ଏ ଝିଲ୍ଲୀକୁ ନାଚିବାକୁ ହିଁ ପଡ଼ିବ। ଓ ଦିଅର ବାବୁ, ଗୋଟେ ବଢ଼ିଆ ଗୀତ ଲଗାଅ। ଏ ଝିଲ୍ଲୀ ଆଜି ବଢ଼ିଆ କି ନାଚିବ।
ଆଦିତ୍ୟ ଅଗ୍ରୱାଲ କଲ୍ କରିଛନ୍ତି। ହ୍ୟାଲୋ ଆଦିତ୍ୟ। ନା, ଆକ୍ଚୁଆଲି ମୁଁ ଘରେ ଏଇ ପର୍ଯ୍ୟନ୍ତ ଏଇ ବିଷୟରେ କାହାକୁ କିଛି କହିନି। ତମେ ତ 27କୁ ଟିକେଟ୍ସ ବୁକ୍ କରିଛ ନା, ଆଉ ସେଇଦିନ ମୋ ବାହାଘର, ତ ମୋତେ କାହିଁ ଲାଗୁନି କି ଘରେ ମୋତେ କିଏ ଆଲାଉ କରିବେ ଯିବା ପାଇଁ। ହଉ, ତମେ ତାହେଲେ କୁହ ମୁଁ କ'ଣ କରିପାରିବି? ଆଚ୍ଛା ହଉ, ମୁଁ ଦେଖୁଛି କ'ଣ ହେଇପାରିବ। ଆକ୍ଚୁଆଲି ମୋତେ ବି ଯିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ
ହେଲି, ତୁ କାହା ସହିତ କଥା ହେଉଥିଲୁ ଆଉ କୁଆଡ଼େ ଯିବା ପାଇଁ ଚାହୁଁଛୁ ତୁ?
ନା ନା ଭାଇ, ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଯିବାକୁ ଚାହୁଁଥିଲି, କିନ୍ତୁ ମୁଁ ଏବେ ସେ ଜାଗାକୁ ଯିବିନି, ଯିବିନି।
ନା ନାଇଁ?
ଆଇ ମାଇ।
ଆରେ ଏଇ, ଆଜି ହୋଲି ବୋଲି ମନେ ଅଛି ନା ନାଇଁ? ନା ରଙ୍ଗ ଲାଗିଯିବ ବୋଲି ଯେ ଯୁଆଡେ ଲୁଚିକି ବସିଛ? ବାହାରି ଆସ, ବାହାରି ଆସ ଶୀଘ୍ର।
ଏ ରାଜୀବ, ଏଇ ଆସିଗଲି, ଆସିଗଲି।
ଆସିଗଲେ।
ଏ ହୋଲି ହୋଲି ରେ ହୋଲି,
ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ
ଝୁଲି ଝୁଲି। ଏ ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ଝୁଲି ଝୁଲି ରଙ୍ଗେଲି। ଓ ହଉ ହଉ, ହେଲା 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 ହେଲା।
ଦିନ ଟିକେ ଆଶୀର୍ବାଦ ଦିଅ।
ସବୁବେଳେ ଭଲରେ ଥାଅ, ସବୁବେଳେ ଖୁସିରେ ଥାଅ, ଆଉ ହୋଲିର ରଙ୍ଗ ପରି ତମ ଜୀବନ ବି ରଙ୍ଗୀନ ହେଇଯାଉ।
ବୁଝିଗଲି, ତାମାନେ ଏ ଘରେ ଆଜି ହୋ ହଲ୍ଲା ହବ। ଓ ଗଡ୍। ଟିନା, ହ୍ୟାଲୋ। ହଁ ଟିନା, କୁହ।
ହ୍ୟାପି ହୋଲି ସିଦ୍ଧାର୍ଥ।
ହଁ, ସେସବୁ ଠିକ୍ ଅଛି, କିନ୍ତୁ ତମେ ବାଙ୍ଗାଲୋରରୁ ଫେରୁଛ କେବେ?
ଫେରୁଛ? ଆରେ ବାବା, ମୁଁ ଅଲରେଡି ଫେରି ସାରିଲିଣି, ଗାଡ଼ିରେ ଅଛି।
Is it?
Yes.
Well, great then. ତାହେଲେ ତମର ଆଜିର ପ୍ଲାନିଂ କ'ଣ? ମାନେ ସେ ପ୍ରୋଜେକ୍ଟ ବିଷୟରେ ଟିକେ ଡିସ୍କସନ୍ କରିବା ଆଣ୍ଡ ମୁଁ ସାର୍ଙ୍କ ସହିତ ମିଟିଂ ବି ଫିକ୍ସ କରିଦେବି ଆଉ।
କମ୍ ଅନ୍ ସିଦ୍ଧାର୍ଥ, ମତେ ଆଗ ହୋଲି ପାଇଁ ତ ୱିଶ୍ କର।
ଓକେ, ହ୍ୟାପି ହୋଲି।
ସିଦ୍ଧାର୍ଥ, ଆଜିକାଲି ଠିକ୍ ସେ ତମେ ମୋ ସାଙ୍ଗରେ କଥା ବି ହଉନ, ଆଟଲିଷ୍ଟ ୱିଶଟା ତ ଠିକରେ କର।
ଟିନା, ତମେ ଭଲ କି ଜାଣିଛ ମୋର ଏସବୁରେ ଇଣ୍ଟରେଷ୍ଟ ନଥାଏ।
ତମର ତ ନାଚ ଗୀତରେ ବି ଇଣ୍ଟରେଷ୍ଟ ନଥିଲା, ବଟ୍ କାଲି ରାତିରେ ତ ତମେ, ଛାଡ଼ ଛାଡ଼।
ଛାଡ଼ କ'ଣ? ନାଇଁ, କ'ଣ କହିବା ପାଇଁ ଚାହୁଁଛ ତମେ? କାଲି ରାତିରେ ଆମ ଘରେ ଯେଉଁ ନାଚ ଗୀତ ଚାଲିଥିଲା, ସେଠି ମୁଁ ନାଚୁଥିଲି ନା କ'ଣ?
ମାନୁଛି ତମେ ନାଚୁ ନଥିଲ, ବଟ୍ ସେଠି ରହିକି ନାଚ ତ ଦେଖୁଥିଲ ନା? ଆଚ୍ଛା, ତମେ କେବେଠୁ ଏମିତି ନାଚ ଗୀତ ଦେଖିବା ଷ୍ଟାର୍ଟ କରିଦେଲଣି?
ଲିସନ୍ ଟିନା, ମୁଁ ଆକ୍ଚୁଆଲି ଏଲିର ମନରେ କଷ୍ଟ ଦେବା ପାଇଁ ଚାହୁଁନଥିଲି। ତା ଖୁସି ପାଇଁ ମୋତେ ରହିବାକୁ ପଡ଼ିଲା, ବସ୍, that's ଇଟ୍।
କେଜାଣି ଏଲିର ଖୁସି ପାଇଁ କି ଝିଲ୍ଲୀର ଖୁସି ପାଇଁ।
ୱେଟ୍ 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 ଟିନା, କାଲି ଆମ ଘରେ ନାଚ ଗୀତ ଫଙ୍କସନ୍ ଚାଲିଥିଲା ଆଉ ସେଇଠି ମୁଁ ପ୍ରେଜେଣ୍ଟ ଥିଲି ବୋଲି ତମେ କେମିତି ଜାଣିଲ?
ତମେ କ'ଣ ଭାବୁଛ, ତମେ ମୋତେ ନ ଜଣେଇଲେ ତମ ଘରର ଇନଫର୍ମେସନ୍ ମୋ ପାଖରେ ପହଞ୍ଚିବନି, ଜାଣିପାରିବିନି ମୁଁ?
I no, ଏସବୁ ସେଇ ଏଲି ପାଇଁ ହିଁ ହେଇଥିବ। ସେ ହିଁ ସୋସିଆଲ ମିଡ଼ିଆରେ ଫଟୋଜ୍ ଆଉ ଭିଡ଼ିଓଜ୍ ପୋଷ୍ଟ କରିଥିବ।
ଥାଉ ସିଦ୍ଧାର୍ଥ, ଆଜିକାଲି ତ ତମେ ମୋତେ କଥା ଲୁଚେଇବା ବି ଷ୍ଟାର୍ଟ କରିଦେଲଣି। ଆଣ୍ଡ I M sure ଆଜି ବି ତମେ ସେ ଝିଲ୍ଲୀ ରାଣୀ ସହିତ ହୋଲି ଏନ୍ଜୟ କରିବ।
ଉଫ୍, come on Tina, stop this nonsense. And wait wait wait, ତମେ କ'ଣ ଭାବୁଛ ମୁଁ ଘରେ ରହିକି ହୋଲି ଖେଳିବି? ରାଇଟ୍। ତାହେଲେ ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ତମ ଘରକୁ ଚାଲି ଆସୁଛି, ପୁରା ଦିନ ସେଇଠି ହିଁ ରହିବି, ଆମେ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିବା। ଅଲ୍ ରାଇଟ୍, ମୁଁ ଏବେ ତମ ଘରକୁ ପହଞ୍ଚୁଛି, ରାଇଟ୍ ନାଉ।
ଆଉ ସେ ଘରକୁ ଆସିବା ପାଇଁ କହୁଛନ୍ତି।
ତମେ କୁହ ତମ ଘରେ ଆଲାଉ କରିବେନି।
ନାଇଁ ସିଦ୍ଧାର୍ଥ, ମାମା ଆଲାଉ କରିବେନି।
Okay, well in that case Tina, ତମେ ଗୋଟେ କାମ କରୁନ, ତମେ ମୋ ଘରକୁ ଚାଲି ଆସ, ମୋ ରୁମ୍ରେ ବସିକି କାମ କରିବା। What do you say?
Okay Siddharth, ମୁଁ ତାହେଲେ ତମ ଘରକୁ ଆସୁଛି। ବାଏ।
Happy Holi Siddharth.
Happy Holi.
ଆଚ୍ଛା ନନ୍ଦା, ଆମ ବାହାଘର ପରେ ଆମେ ହୋଲିକୁ କେମିତି ସେଲିବ୍ରେଟ୍ କରିଥିଲେ ତମର ମନେ ଅଛି ତ?
ସେ ବର୍ଷର ହୋଲିକୁ ମୁଁ କେମିତି ଭୁଲିବି? ମୋର ସବୁ ମନେ ଅଛି। ସେ ହୋଲି ତ ମୋ ପାଇଁକା ମେମୋରେବୁଲ୍ ହେଇ ରହିବ।
ଆଚ୍ଛା, ତାହେଲେ ତମ ଭାଇ ଭାଉଜଙ୍କ ହୋଲିକୁ ତମେ ସେମିତି ମେମୋରେବଲ୍ କରିବନି?
ହଁ, ନିଶ୍ଚୟ, କାହିଁକି ନୁହଁ?
ରାଜୀବ ଭାଇ, ମୁଁ ଗୋଟେ କଥା ଷ୍ଟ୍ରିକ୍ଟଲି କହିଦେଉଛି, ଏସବୁ ଷ୍ଟୁପିଡ୍ କଥା ଚିନ୍ତା ବି କରିବନି।
ଠିକ ଅଛି ମା। ଆଚ୍ଛା ହଉ, ମୁଁ ତାହେଲେ ରଖୁଛି, ମୁଁ ତୋ ସାଙ୍ଗରେ ପରେ କଥା ହେବି।
ଝିଲ୍ଲୀ, କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ ତ। ପିଇସୀମା, ତମେ କେତେବେଳେ ଆସିଲ? ଭଲ ହେଲା ତମେ ଜଲ୍ଦି ଚାଲି ଆସିଲ। ଆମେ ସମସ୍ତେ ମିଶିକି ଆଜି ହୋଲି ଖେଳିବା। ମୁଁ ଆଜି ସମସ୍ତଙ୍କୁ ରଙ୍ଗ ଲଗେଇଦେବି, କେବଳ ସେ ଟିଙ୍ଗା ବାବୁଙ୍କୁ ଛାଡ଼ିକି। ସେ ତ ବେରଙ୍ଗ ଲୋକ ନା, ତାଙ୍କୁ ରଙ୍ଗ ଲଗେଇକି ଲାଭ ମିଳିବ? ଧେତ୍ତେରିକି, ଦେଖୁଛ ମୁଁ ଏଠି ସେତେବେଳଠୁ ଠିଆ ହେଇକି ବକର ବକର କରୁଛି, କିନ୍ତୁ ମୁଁ ତମକୁ ହ୍ୟାପି ହୋଲି କହିନି। ହ୍ୟାପି ହୋଲି ପିଇସୀମା।
ହ୍ୟାପି ହୋଲି। ଝିଲ୍ଲୀ, ତୁ ମିଛ କଥା କେବେଠୁ କହି ଶିଖିଲୁଣୁ? ହଁ, ଭଲରେ ଭଲରେ କହ କ'ଣ ହେଇଛି। ଦେଖ, ନହେଲେ ମୁଁ ତୋ ସହିତ ଜମା କଥା ହେବିନି।
ନା ମାନେ ମା ଫୋନ୍ କରିଥିଲା, କହିଲା ବାହାଘର ପରେ ଏଇଟା ମୋର ପ୍ରଥମ ହୋଲି, ସେଇଥିପାଇଁ ଟିଙ୍ଗା ବାବୁଙ୍କୁ ସାଙ୍ଗରେ ନେଇ ନିମାପଡ଼ା ଯିବାକୁ। ହେଲେ ମୋ ମାଆକୁ କେମିତି କହିବି ଯେ ଏଠି ଆମେ ଡିଭୋର୍ସ କାଗଜ ଉପରେ ଦସ୍ତଖତ କରିସାରିଛୁ। ଆରେ ମୁଁ ମୋ ମାଆକୁ କହିଦେବି, ଗଣପତି ବାବା ମୋ ସ୍ୱପ୍ନ ପୁରା କରିବା ପାଇଁ ମତେ ଗୋଟେ ବହୁତ ବଡ଼ ସୁଯୋଗ ଦଉଛନ୍ତି। ଦେବେନି ବା କେମିତି? ତାଙ୍କର ପରା ତାଙ୍କର ପାର୍ଟନରସିପରେ ଇଣ୍ଟରେଷ୍ଟ ଅଛି ନା, ସେଇଥିପାଇଁ। ଜାଣିଛ ନା ପିଇସୀମା, ଆମ ବିଜନେସରେ ଯେତେବେଳେ ଟିକେ ପ୍ରଫିଟ୍ ହବ ନା, ସେତେବେଳେ ଆମେ ଗଣପତି ବାବାଙ୍କ ପାଇଁ ବହୁତ ବଡ଼ ମନ୍ଦିର ତିଆରି କରିଦେବା। ଦୁନିଆର ସବୁ ଲୋକ ଆସି ତାଙ୍କ ପାଖରୁ ଆଶୀର୍ବାଦ ନେବେ। କାହା ମନରେ ବି କାହା ପାଇଁ ରାଗ ରୁଷା କିଛି ରହିବନି। କ'ଣ ମ ସେଟା? ଉକ୍ରେନ, ହଁ ଉକ୍ରେନ, ଉକ୍ରେନ ଯୁଦ୍ଧକୁ ଯେମିତି ବନ୍ଦ କରିଦେବେ। ବିଚାରା ଲୋକମାନେ ସେଇଠି କେତେ ହନ୍ତସନ୍ତ ହେଉଛନ୍ତି, କେତେ କଷ୍ଟ ପାଉଛନ୍ତି। ଗଣପତି ବାବା, ତମେ ତାଙ୍କୁ ହେଲ୍ପ କର ନା, ପ୍ଲିଜ୍ ହେଲ୍ପ କର।
ହେ ହେ ସୁଷମା, ସେଗୁଡ଼ାକ ଛାଡ଼, ଆସ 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 ଆସ।
ଆରେ ଆରେ, କ'ଣ ହେଇଛି?
ଆରେ ଆସ ଆସ, ଟିକେ ନାଚିବା, ଆସ ଆସ।
ଓହୋ, ତ ମୁଣ୍ଡ କାମ କରୁନି ନା କ'ଣ? ଅଣ୍ଟା ରକା ପଶିଛି, ନାମ ନବ।
ଆଇ ଶୁଣ ଶୁଣ ଶୁଣ, ଆଜି ଯାଇ ତ ତମର ନାଁ ନେଇ ନେଇ ମୁଁ ଚାଲିଛି, ଆଗକୁ ନଉ ବି ଥିବି। ଆସ, ତାକୁ ଛାଡ଼, ଆସ।
କ'ଣ ହେଇଛି ତମର କହିଲ ଟିକେ?
ଆରେ ମୁଁ ପିଲାମାନଙ୍କଠୁ ଶୁଣିଲି ତମେ କ'ଣ କାଲି ନାଚିକି ପୁରା ଦୁଲୁକେଇ ଦେଲ।
ଆରେ ନା, ମୋ ପିଲାମାନଙ୍କ ଖୁସି ପାଇଁ ଟିକେ ଅଣ୍ଟା ହଲେଇ ଦେଲି ନା ଆଉ।
ଓହୋ, ସେଇ ଅଣ୍ଟା ହଲା ପାଇଁ ତ ମୁଁ ଆଜି ଦିୱାନା। ଓହ, କାଲି କାହିଁ ମୁଁ ନ ରହିଲି, କାହିଁକି ଏ ଜିନିଷ ମୁଁ ମିସ୍ କରିଦେଲି। ହୋ, ଏଇ ଏଇ ସୁଷମା, ସୁଷମା, ମୋ ବାଟା ଦେଇଦେଉଛି, ତମେ ଟିକେ ଆଉଥରେ ମୋ ପାଇଁ ନାଚି ଦିଅ ନା। ଏଇ
ତମର କ'ଣ ହେଇଛି କହିଲ ଟିକେ? ଆଁ, ତମ ମୁହଁକୁ ଲାଜ ସରମ ନାହିଁ ବୋଲି ମତେ କ'ଣ ଲାଜ ସରମ ନାହିଁ? ବୁଢ଼ା ହେଲଣି, ରସିକିଆପଣ ଯାଇନି।
କ'ଣ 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 କ'ଣ? ମୁଁ ବୁଢ଼ା ହେଲିଣି, ତମେ ବୁଢ଼ୀ ହେଇନ?
ନା।
ଆଉ କାଲି କେମିତି ପିଲାମାନଙ୍କ ଆଗରେ ନାଚିଲ, ସେଥିରେ ତମ ଅଣ୍ଟାରେ ରକା ପଶିଲାନି। ମୁଁ ଏବେ କହୁଛି ବୋଲେ ରକା ପଶି ଯାଉଛି। ଆସ ମ, ଆସ, ନାଚିବ, ଆସ ଆସ।
ଓହୋ, ପିଲାମାନଙ୍କ ଖୁସି ପାଇଁ ମୁଁ ଟିକେ ନାଚିଦେଲି ନା ଆଉ। କିନ୍ତୁ ଦୁଃଖର କଥା କ'ଣ ଜାଣିଛ? ଯୋଉ ଝିଲ୍ଲୀ ପାଇଁ ଆମ ଘର ଆଜି ହସ ଖୁସିରେ ପୂରି ଉଠୁଛି, କେଜାଣି ସିଏ ଏ ଘରେ ଆଉ କେତେ ଦିନ ରହିବ।
ହେ ସୁଷମା, ତମେ ଜମା ଚିନ୍ତା କରନି, ଝିଲ୍ଲୀ ଏଇ ଘରେ ରହିବ, ସେ କୁଆଡ଼େ ଯିବନି। ଆଉ ସିଧୁର ସ୍ତ୍ରୀର ଅଧିକାର ନେଇ ରହିବ।
ଆଉ ମୋ ପ୍ଲାନ୍ ନିଶ୍ଚୟ କାମ କରିବ, ସେ ଗ୍ୟାରେଣ୍ଟି ମୁଁ ଦେଲି।
ଭଗବାନ କରନ୍ତୁ ସେଇଆ ହଉ, କିନ୍ତୁ କାହିଁକି କେଜାଣି ମତେ ଭାରି ଡର ଲାଗୁଛି ଯଦି ସେଇଆ ନ ହୁଏ।
ହବନି କେମିତି? କିରେ, ହବନି କେମିତି? ତିନି ତିନି ଜଣ ସ୍ମାର୍ଟ ଲୋକ ସେମ୍ ପ୍ଲାନ୍ କରୁଛନ୍ତି, ହବନି? ପ୍ଲାନ୍ ନିଶ୍ଚୟ କାମ କରିବ ହିଁ କରିବ।
ତିନି ଜଣ କିଏ କିଏ?
ପ୍ରଥମ ମୁଁ ମାଷ୍ଟର ପ୍ଲାନର, ଆଉ ଦ୍ୱିତୀୟ ରାଜୀବ। ତାଙ୍କ ବୁଦ୍ଧି ଭୀଷଣ, ଅତି ପ୍ରଖର, ତାଙ୍କର କୌଣସି ପ୍ଲାନ୍ ମିସ୍ କରେନି।
ଆଉ ତୃତୀୟ?
ତୃତୀୟ ହେଲେ ପ୍ରଭୁ ଗଣପତି ବାବା। ଆଉ ଝିଲ୍ଲୀ ପାଇଁ ସେ ନିଶ୍ଚୟ ଆମ ପଟରେ ରହିବେ, ଆଉ କିଛି ନା କିଛି ପ୍ଲାନ୍ ବି କରିଥିବେ। ଆଉ ରାଜୀବ ଆଜିର ହୋଲି ସେଲିବ୍ରେସନରେ କିଛି ନା କିଛି ଗୋଟେ ପ୍ଲାନ୍ ନିଶ୍ଚୟ କରିଥିବେ।
ଏଇ ଫୁଲ ବଲ୍ ପାଟି ମିଶନ ହୋଲିର ଆମର ପ୍ରଥମ କାମ ହେଲା ରଙ୍ଗକୁ ଗୋଳେଇକି ବିଭିନ୍ନ ପାତ୍ରରେ ରଖିବା, ଆଉ ସେଇ କାମ ଆମ ଏଜେଣ୍ଟ ବିକି ଆଉ ମୁଁ କରିବୁ।
Yes boss.
ଆଉ ତାପରେ ବାକି କାମ ହେଲା।
ଓ ଗଡ୍, କ'ଣ ହେଲା? ଟିନା।
ଆଇଲା ଟିନା କାକରା ପୁଣି ଥରେ ଆଇଲା। ଓ ନାମ ନବୁ ତୁ।
ଏବେ କ'ଣ ହବ?
ନୋ ପ୍ରୋବ୍ଲେମ୍ ନନ୍ଦାଦି, ଏମିତି ଓକେଜନରେ ତ ଟିନାଦି ରହିବା ନିହାତି ଦରକାର।
କ'ଣ ତୁ କହୁଛୁ ହାପି କହିଲୁ? ତୁ ଯାହା ଭାବୁଛୁ ନା ସେ ପର୍ଯ୍ୟନ୍ତ କଥା ଯିବନି। ଏବେ ଟିନାକୁ ଦେଖି ଭାଇ ତା ଷ୍ଟଡି ରୁମ୍ରେ ବସି ଅଫିସ କାମ ଆରମ୍ଭ କରିଦବ, ତାପରେ ଆମ ମିଶନ କ'ଣ ହବ କହିଲୁ?
ଶୁଣିଦେ, don't worry, ଏଥର ଟିନାଦିକୁ କେହି ବି ସେଭ୍ କରିପାରିବେନି।
ମାନେ?
ମୁଁ ଟିନାଦି ପାଇଁ ଗୋଟେ ଅଲଗା ପ୍ରିପାରେସନ୍ କରିକି ରଖିଛି।
କ'ଣ?
ଟିନା ରଙ୍ଗ, ଟିନା ପାଇଁ ରଙ୍ଗ। ଏବେ ଯାଇକି ଢାଳି ଦେବି କି? ନା ନା ନା।
Hi, happy Holi.
Happy Holi, happy Holi.
ଆରେ ଇଏ କ'ଣ, ତମେ ଏପର୍ଯ୍ୟନ୍ତ ହୋଲି ଖେଳିନ? କେତେବେଳେ ଖେଳିବ?
ଏଇ ଏବେ ଆମେ ଆରମ୍ଭ କରିବୁ। ଭାବିନ ଆମେ ତମକୁ ଅପେକ୍ଷା କରିଥିଲୁ। ଇଏ ସିଦ୍ଧାର୍ଥ ଏସବୁରେ ଭାଗ ନିଏନି, କିନ୍ତୁ ତମେ ଆମ ସହିତ ରଙ୍ଗ ଖେଳିବ ତ?
ହଁ, 100%। ମୁଁ ସିଦ୍ଧାର୍ଥଙ୍କ ପରି ଆଦୌ ନୁହେଁ। ଏସବୁ ଅକେଜନକୁ ମୁଁ ବହୁତ ଭଲ ଭାବରେ ଏନ୍ଜୟ କରେ, ସୋ ମୁଁ ଖେଳିବି। ବଟ୍ ତା ପୂର୍ବରୁ ମୁଁ ଟିକେ ସିଦ୍ଧାର୍ଥଙ୍କ ସହିତ ଦେଖା କରିକି ଆସିବି। ଆଉ ହଁ, ଯଦି ପାରିବି ତାହେଲେ ସିଦ୍ଧାର୍ଥଙ୍କୁ ମୋ ସାଙ୍ଗରେ ଏଠିକି ନେଇକି ଆସିବି।
ଆରେ ଓକେ, ତାହେଲେ ତ ଆହୁରି ବହୁତ ବଢିଆ ହେଲା। ଯାଅ ଯାଅ ଯାଅ, ଶୀଘ୍ର ଯାଅ, ଜଲ୍ଦି ଦେଖା କରି ଆସିବ, ଯାଅ।
Okay, bye.
ଟିକେ ଜଲ୍ଦି ଆସିବ, ଜଲ୍ଦି, ମୁଁ ଅପେକ୍ଷା କରିଥିବି ତମର।
ଦେଖୁଛି ଟିନା ସହିତ ରଙ୍ଗ ଖେଳିବାକୁ ତମର ବହୁତ ଇଚ୍ଛା।
ଓହୋ ନନ୍ଦା, ନନ୍ଦା ଶୁଣ, ଆରେ ମୋ କଥା ବୁଝୁନ କଣ ପାଇଁ?
କିଛି ବୁଝାବୁଝି ନାହିଁ।
ଆରେ ନନ୍ଦା, ହାପି ଟିନା ରଙ୍ଗ ରଖିଛି, ଆଉ ଯଦି ସେ ନ ଆସେ ନା
ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ଶୁଣ, ଆମେ ଆଗେ ରଙ୍ଗକୁ ମିଶେଇକି ରଖିଦେବା, ତାପରେ ସିଦ୍ଧାର୍ଥ ଆଉ ଝିଲ୍ଲୀକୁ ଏଠିକି ଆଣିକି ଛିଡ଼ା କରିବା। ଆଉ ଏସବୁ କାମ ଆମେ କୋର୍ଡିନେସନ ଦ୍ୱାରା ହିଁ କରିପାରିବା, ବୁଝିପାରିଲ ତ? ହାପି, ଆଗେ ଚାଲ, ଅବିର ରଙ୍ଗଟାକୁ ଆମେ ରେଡି କରିଦେବା, ଚାଲ।
ହଁ ହଁ, ଯାଅ ଯାଅ, ଜଲ୍ଦି ଜଲ୍ଦି।
ଆଚ୍ଛା ସୁମି, ତମେ ଗୋଟେ କାମ କର, ତମେ ସିଦ୍ଧାର୍ଥ ଭାଇଙ୍କ ଉପରେ ନଜର ରଖିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା?
ଓକେ। ନା ଦାଦି, ଚାଲ।
Siddharth, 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 I am so much excited. Finally ମୁଁ ବାଙ୍ଗାଲୋର ଟ୍ରିପ୍ରୁ ଫେରି ଆସିଛି ଆଉ ତମ ସହିତ ମୋର ଦେଖା ହେଇଯାଇଛି। I am very happy. ଜାଣିଛ ନା ମୁଁ ତମକୁ କେତେ ମିସ୍ କରୁଥିଲି, ଏଭ୍ରି ମୋମେଣ୍ଟରେ ମିସ୍ କରୁଥିଲି, ଆଉ ଆଜି ଦେଖ ମୁଁ ଏବେ ତମ ପାଖରେ। By the way Siddharth, congratulation, finally ସେ ଝିଲିଠୁ ତମକୁ ଡିଭୋର୍ସ ମିଳିଗଲା ଆଉ ଏବେ ତମେ ପୁରା ଫ୍ରି।
Tina, leave me.
କ'ଣ ହେଲା? ଆରେ ଝିଲ୍ଲୀ, ହ୍ୟାପି ହୋଲି ଝିଲ୍ଲୀ, ଆଉ ହ୍ୟାପି ଡିଭୋର୍ସ ବି।